ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆଜି ହେଉଛି ଖୁଦୁରୁକୁଣୀର ସେକେଣ୍ଡ ପାଳି। ଆଉ ସେକେଣ୍ଡ ପାଳିରେ ପାଗ ହେଇଛି ପୁରା ଖତରନାକ। ବାହାରକୁ ଦେଖେଇ ଦଉଛି ଟିକେ ଟିକେ, ଦେଖନ୍ତୁ, ପୁରା ଝିପ୍ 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 ବର୍ଷା ପକଉଛି ବର୍ତ୍ତମାନ। ଆଉ ଲୁଗା କପଡ଼ା ପତ୍ର ଆଣିବି ନା ନାହିଁ ଭାବୁଛି। ବର୍ଷା ପକେଇକି ପୁରା ଅଗଣା ଓଦା। ଦେଖନ୍ତୁ, ଏଠି ଅଗଣା ପୁରା ଓଦା। ଆଉ ଆଣିବି କି ନାହିଁ କପଡ଼ା ଭାବୁଛି, ମନେ ମନେ ଭାବୁଛି। ଦେଖିବା, ଟିକେ ଟିକେ ବର୍ଷା ହେଉଛି, ଛାଡ଼ି ଯାଉଛି, ଏମିତି ଚାଲିଛି। ଆଉ ଏଇଠି ମୋର ନିତ୍ୟକର୍ମ ସବୁ ଶେଷ, ସବୁ ନିତ୍ୟକର୍ମ ସରିଯାଇଛି। ଆଉ ସରିକି ବର୍ତ୍ତମାନ ଠାକୁର ପୂଜା ବି ସରିଯାଇଛି। ଆଉ ଖୁଦୁରୁକୁଣିକି ନେବା ପାଇଁକି ସେଇଠି ସେପଟେ ଦେଖନ୍ତୁ, ଦୁବ ଫୁଲ, ଫୁଲ ତ କମ୍ କ୍ୱାଣ୍ଟିଟିର, ସବୁ ପୋକ ଖାଇଯାଇଛନ୍ତି। ସବୁ ରେଡ଼ି କରିଦେଇଛି, ଭୋଗ ବି ରେଡ଼ି କରିଦେଇକି ଥୋଇ ଦେଇଛି। ଆଉ ଖାଲି ଓଷା ହେଲେ ହୁଳହୁଳି ସାଉଣ୍ଡ ଶୁଭିଲେ ଆମେ ଓଷା ଟିକେ ଯିବା ଆଉ ଖୁଦୁରୁକୁଣିକୁ ଫୁଲ୍ ଟୁ ଏନ୍ଜୟ କରିବା। ଆଉ ସକାଳ ହାଲତ ଟିକେ ଦେଖେଇ ଦେଉଛି। ପୁଅ ସେପଟେ କ'ଣ କରୁଛି? ଗୋଟେ ପୁଅ ଦେଖନ୍ତୁ, ତାର ପଢୁଛି। ତାର ମାନେ ଲେଖାର ପ୍ରେସର ବହୁତ, ମାନେ ଲେଖା, ଟ୍ୟୁସନ୍ ଲେଖା, ସ୍କୁଲ ଲେଖା, ଆଉ ଦୁଇ ତିନିଟାର ଟ୍ୟୁସନ୍ ଲେଖା ହେଇଗଲା ଆସିକି ତାକୁ ଲେଖାଟା ମାନେ ପ୍ରବଳ ମାନେ ହେଭି ହେଇଯାଉଛି। ତେଣୁ ତାର ମାନେ ବସି ବସି ତା ମୁହଁ, ହାଇ କରିଦେ ଟିକେ, ତା ମୁହଁରେ ମାନେ ଗ୍ଲେଜ୍ ନାହିଁ, ଗ୍ଲେଜ୍ କମି ଯାଇଛି। ଏତେ ଲେଖା ତାକୁ ମାନେ ପଡ଼ୁଛି, ବହୁତ ଲେଖା ପଡ଼ୁଛି। ଟିପ ତାର ବଙ୍କି ଯାଉଛି ବେଳେବେଳେ। ଆଉ କ'ଣ କରିବା, ମାନେ ସବୁ ଜିନିଷ ହିଁ କଷ୍ଟଦାୟକ। ମାନେ କଷ୍ଟ ନ କଲେ କୃଷ୍ଣ ହିଁ ମିଳିବେନି, ବୁଝିଲେ ପୁଅ? କଷ୍ଟ ହେଁ ବର୍ଷା ପଇଲାଣି। ମୋ ପୁଅକୁ କଥା କହିଲେ ସେ ବୁଲେଇ ମାନେ ବର୍ଷା ପଇଲାଣି। ହଁ, ହଉ, ଠିକ୍ ଅଛି। ଆଉ ଆଜି ଦ୍ୱିତୀୟ ପାଳି କେମିତି କ'ଣ କରୁଛି, ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ। ଆଉ ଚାଲନ୍ତୁ, କ'ଣ କ'ଣ ଘରର କାମ କରୁଛି ଆପଣମାନଙ୍କୁ ଟିକେ ଟିକେ ଅପଡ଼େଟ୍ ଦେଇ ଚାଲିବି। ଦୁବ ବରକୋଳି ପତ୍ର ସଜାଡ଼ି ଦେଉଛ, ମୁଁ ମୁଣ୍ଡରେ ଖୋସିବି ବୋଲିକି। ଏଠି ଭୋଗ ପାଉଛନ୍ତି ଆମର ଏଠି। ଖୁଦୁରୁକୁଣୀ ଓଷା ସରିଗଲା, ଗାଧୋଇକି ଆସିକି ବର୍ତ୍ତମାନ ଭୋଗ ପାଉଛନ୍ତି। ଭୋଗ ପାଇବି ଆଉ ଦୁବ, ଫୁଲ, ବରକୋଳି ପତ୍ର, ଯାହା ଗୋଟେ ଓଷା କଲେ ଏଇଟା ହିଁ ଖୋସା ହୁଏ। ତେଣୁ ଏଇଟା ମୁଁ ଖୋସିଦିଏ, ତାପରେ ଭୋଗ ପାଇବି। ଆଉ ସକାଳର ପୂଜା ଏଠି ସରିଗଲା। ଆଉ ଆମର ସରିଲା ବସିକି 12ଟା ହେଲା। ଆପଣଙ୍କ ଆଡ଼େ କେତେଟା ହେଲା ମୋତେ କହିବେ କମେଣ୍ଟ କରିକି। ଆମର ସରିଲା ବେଳକୁ ଏଠି 12ଟା କଣ୍ଟା କଣ୍ଟି 12ଟା ପୁରା। ଆଉ ଆପଣଙ୍କ ଆଡ଼େ ସକାଳର ପୂଜା କେତେଟାରେ ସରିଲା ମୋତେ କହିବେ। ଏଇଟା ଆଜି ଗୋଟେ ଅଲଗା ଟାଇପ୍ର କ୍ଲିପ୍ ମାରିଛି, ହଉନି ବାଗ ଭୋଗ। ଆଉ ଆପଣମାନେ ବି ମା ମଙ୍ଗଳାଙ୍କର ଭୋଗ ଟିକେ ପାଇଯାଆନ୍ତୁ, ମୁଁ ବି ପାଇବି। ତାପରେ ପାଣି ପିଇବା, ତାପରେ ରୋଷେଇବାସ ଭଲ ମନ୍ଦ କରିବା। ଆଉ ଧୂପକାଠି ଆପରେ ବୋଧେ ଗୁଣ୍ଡ ପଡ଼ିଯାଇଛି କ'ଣ, ବାସ୍ନା ଟିକେ ଧୂପକାଠି ହେଉଛି। ଆଇଲ ଦେଖିବା, ଏଇଟା ଭଲ ହଳଦୀ।
500।
500 ଆଣିଛନ୍ତି। ଏଇଟା ଭଲ ହଳଦୀ। ହାଟକୁ ଗଲେ ଆସିକି ତାଙ୍କର ଜିନିଷପତ୍ର, ଏଠି ମିକ୍ସଚର୍ ଡବାକୁ ମିକ୍ସଚର୍, ଚିନି ଡବାକୁ ଚିନି, ହଳଦୀ ଡବାକୁ ହଳଦୀ, ସେ ସାଙ୍ଗେ ସାଙ୍ଗେ ସବୁ ମାନେ ପ୍ୟାକ୍ କରିଦେଉଛନ୍ତି। ଆଉ ପଛରେ ମୋତେ ହଇରାଣ, ବେଳେବେଳେ ହଇରାଣ ହେଉଛି ହେଲା। କିନ୍ତୁ ଆଜି ଟିକେ ଓଷା କରୁଛି ନା, ଟିକେ ବିକଳ ପାଇଯାଇଛି ନା। ଏଇ ଭଣ୍ଡାଟା ଧୋଇବାକୁ ପଡ଼ିବ, କ୍ଷୀର ଲାଗିଛି, କ୍ଷୀର ଲାଗିଛି, ଫ୍ରିଜ୍ ସାରା କ୍ଷୀର ହେବ। ଭଣ୍ଡା କିଲୋ କେତେ?
25 ଟଙ୍କା।
ବିରାଟ କାୟ ଭଣ୍ଡା ହେଇଛି, 25 ଟଙ୍କାରେ 1 କିଲୋ ଭଣ୍ଡା। ହଉ, ଆଜି ଡାଲମା ଯେଉଁ କରିବା, ଡାଲମାରେ ମୁଁ କଖାରୁ ପକେଇବିନି, ଖାଲି କାଙ୍କଡ଼ ପାଚି ଯାଉଛି। କାଙ୍କଡ଼ ଆଳୁ ବାଇଗଣର ଡାଲମା ଆଜି ବନେଇବି। ଆଉ ଢୋଲା ବାଇଗଣର ଭଜା କରିବି। ଢୋଲା ବାଇଗଣ ଆସିଛି। କ'ଣ କ'ଣ ଆଣିଛ?
ଜହ୍ନି, ଭେଣ୍ଡି।
ଜହ୍ନି, ଭେଣ୍ଡି। ଭେଣ୍ଡିଟା ଦେଖିବା ମଞ୍ଜି ଆଇକି କ'ଣ ଦେଖେଇଲ ବେଳେ। ହଁ, ଏଇ ମଞ୍ଜି ମଞ୍ଜି ଭେଣ୍ଡିଟା ଭଲ ଲାଗିବ ଭାଜିକି ଖାଇଲେ।
ପୋଟଳ।
ପୋଟଳ ତ ଆଜି ଆଣିଲେ, କାଲିକି ହାତିକିଆ ମାନେ ଜହ୍ନି ଆଣିବ। କିଣିଖିଆ ଲୋକ ତ, ଆଉ ଯାହା ମିଳିବ ହାଟରୁ ଆଣିବ, ଆଉ କ'ଣ କରିବା। ରୋଷେଇ କରିବା ପାଇଁକି ପରିବା ସବୁ କଟିଂ ଚପିଂ ପାଇଁ ପଳେଇ ଆସିଲି। ଆଉ ଏଇଠି କାଙ୍କଡ଼, ଆଳୁ, ବାଇଗଣ, କାହିଁକିନା କାଙ୍କଡ଼ଟା ବଡ଼, ମାନେ ଆନ୍ଧ୍ରା କାଙ୍କଡ଼ଟା ନା, ସେଇଟା ଟିକେ ପାଚି ପାଚି ଆସିଲାଣି, ତେଣୁ ସେଇଗୁଡ଼ା ଡାଲମାରେ ପକାଇଦେବି। ଆହୁରି ଦୁଇଟା ଅଛି, ଗୋଟେ ବେଶୀ କାଙ୍କଡ଼ଟା ଡାଲମାରେ ପଡ଼ିଲେ ଭଲ ଲାଗିବନି।
ତେଣୁ ସେଇଥିପାଇଁ ଗୋଟେ ଆଣିଛି, ଆହୁରି ଦୁଇଟା ଅଛି। ଟମାଟର, ବାଇଗଣ ବି ଢୋଲା ଢୋଲା ବାଇଗଣ ଅଛି, ସେ ବି ମାନେ ହୋଲ୍ ହେଇକି ପୋକ ହେଇଗଲାଣି। ତେଣୁ ତାକୁ ଦେଖିକି ଯେଉଁ ପଟ ସାଇଡ଼୍ଟା ଭଲ ଥିବ ତାକୁ ଚେକି ଭଜା କରିଦେବି, ଆଉ ଯେଉଁଟା ରିଜେକ୍ଟ ପଟ ଫୋପାଡ଼ି ଦେଇକି ଏମିତି ଡାଲମା ଭଜାରେ ତାକୁ ଆଜି ଏଇ ଦୁଇଟା ଢୋଲା ବାଇଗଣ ଆଉ ଏଇ କାଙ୍କଡ଼କୁ ସାରିଦେବି। ଆଉ ଦୁଇଟା କାଙ୍କଡ଼ ଅଛି, ଦେଖିବା କ'ଣ କେମିତି କରିବା। ତେଣୁ ପୁରୁଣା ପରିବାକୁ ଆଜି ସାରିଦେବି। ଆଉ କଖାରୁ ଥିଲା, କିନ୍ତୁ ଏଇଗୁଡ଼ା ବେଶୀ ହେଇଯିବ, ଡାଲମାରେ ପରିବା ବେଶୀ ପଡ଼ିଲେ ଭଲ ଲାଗିବନି। ହଜବେଣ୍ଡ ମାନେ ତାଙ୍କୁ ଭଲ ଲାଗେନି, ଅଳ୍ପ ଟିକିଏ ପରିବା ପଡ଼ିଲେ ତାଙ୍କୁ ଭଲ ଲାଗେ। ତେଣୁ ଏଇଠି ଡାଲମା, ଚେକି ବାଇଗଣ ଭଜା ଆଉ ଭେଣ୍ଡି ଭଜା ଏମିତି କରିବି ବୋଲି ପରିବା ତାକୁ କାଟିନେଲି। ଆଉ ପରିବାକୁ ବର୍ତ୍ତମାନ ସାଇଡ଼୍ କରିଦେଇକି ଅରୁଆ ଚାଉଳରେ ନାନା ପ୍ରକାର ଯାତ୍ରା ଅଛି। ଅରୁଆ ଚାଉଳରେ ମାନେ ଗୋଡ଼ି ଗୋଟେ ଗୋଟେ ଅଛି ଆଉ ମଲା ଚାଉଳ ଗୋଟେ ଗୋଟେ ଅଛି, ତାକୁ ତେଣୁ ବାଛିବାକୁ ପଡ଼ିବ। ମାନେ ପାଣି ଆଉ ସେପଟେ ଡାଲମା ବସେଇ ଦେଇକି ଆସିକି ଅରୁଆ ଚାଉଳକୁ ଏଠି ବାଛୁଛି। ଆଉ ଏମିତି ଓଷା ବ୍ରତରେ ମାନେ ଅରୁଆ ଚାଉଳରେ ପାଟିରେ ଯଦି ଗୋଡ଼ି ଲାଗିବ ନା, ସେ ଆହୁରି ବହୁତ ମାନେ ବିରକ୍ତି। ତେଣୁ ତା ପୂର୍ବରୁ ମୁଁ ଗୋଟି ଗୋଟି ବସିକି ବାଛି ଦେଉଛି। ରୋଷେଇ କଲା ପୂର୍ବରୁ ଏଇ ଝାମେଲା ତକ ତୁଟେଇ ଦେଲେ ନା ଆମ ରୋଷେଇ କରିବା ବହୁତ ମାନେ ସହଜ ହେଇଯାଏ। ଆମ ପାଇଁ ଆଗ ଅରୁଆ ଡାଲମା ଫାଲମା ସବୁ କରିଦେବି, ତାପରେ ମାନେ ପୁଅ ଆଉ ହଜବେଣ୍ଡ ଉଷୁନା ଭାତ ଖାଇବେ, ତାଙ୍କ ପାଇଁ ବସେଇବି। କାହିଁକିନା ଆଗ ଅରୁଆ ଝାମେଲାଟା ତୁଟିଗଲେ ତାପରେ ଉଷୁନା ବସେଇଲେ ଚଳିବ। କାହିଁକିନା ଯଦି ଉଷୁନା ବସେଇ ଦେଉଛି ନା, ଗ୍ୟାସ୍ ପୋଛା ପୋଛି ସେ ଆହୁରି ଦୁନିଆ ପାଲା। ସେଇଥିପାଇଁ ଆଗ ଆମ ପାଇଁ ସବୁ ଚଟାପଟ କରିଦେଉଛି। ଏଇଠି ଦେଖନ୍ତୁ, ପାଣି ପୁରା ଫୁଟିଲା ପରେ ଅରୁଆ ଚାଉଳ ମାନେ ପକେଇଦେଲି ଅରୁଆ ଭାତ ପାଇଁକା। ଆଉ ଅରୁଆ ଭାତ ମୁଁ ଯେତେବେଳେ ବସାଏ ନା, ଗୋଟେ ପିଞ୍ଚ ସେଇଥିରେ ଲୁଣ ଆଡ଼୍ କରେ। ଲୁଣ ଆଡ଼୍ କଲେ ମାନେ ଅରୁଆ ଭାତଟା ଆମର ଗୋଟି ଗୋଟି ମାନେ ହୁଏ। ଏମିତି କିଏ କରନ୍ତି କି ନାହିଁ ମୋତେ ଟିକେ କହିବେ। ଆଉ ଏଇଠି ଡାଲମା ମୋର ମାନେ ସିଟି ରିଲିଜ୍ ହେଇକି ତାକୁ ମୁଁ ପିଠା ଖଡ଼ିକାରେ ଟିକେ ଏପଟ ସେପଟ କରିଦେଉଛି। ଡାଲିଟା ଟିକେ ଖୋଲିକି ଆମର ବଳିଆ ବଳିଆ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଭାତ ମୋର ହେଇଯାଇଛି, ତାକୁ ବି ମଝିରେ ମଝିରେ ଚେକ୍ କରୁଛି। ଆଉ ଏପଟେ ଦେଖନ୍ତୁ, ଆଳୁ ମଟରକୁ ବଏଲ୍ କରିନେଇଛି ୱିଦାଉଟ୍ ପିଆଜ ରସୁଣ ବାଲା, କାହିଁକିନା ଏବେ ଆମର ଭାତ ଖାଇବାର ନାହିଁ। ଅରୁଆ ଭାତଟା ବସେଇଦେଲି ସିନା, ଗ୍ୟାସ୍ ପୋଛିବା ଭୟରେ, ଉଷୁନା ଯେହେତୁ କରିବି, ଗ୍ୟାସ୍ ପୋଛିବା ଭୟରେ ଆଗ ମାନେ ଅରୁଆ ଭାତଟା ବସେଇଦେଲି। ଆମେ ଏବେ ଚକୁଳିକୁ ଆଳୁ ମଟର ତରକାରୀ ଖାଇବୁ, ତାପରେ ମାନେ ଅରୁଆ ଭାତକୁ ପରେ ଖାଇବୁ, 3ଟା 4ଟା ବେଳକୁ ଅରୁଆ ଭାତ ଖାଇବୁ। ତେଣୁ ଆଗ ଆମେ ଚକୁଳି ତରକାରୀ ଖାଇବୁ। ତେଣୁ ସେଇଥିପାଇଁ ହଜବେଣ୍ଡ ସେ ତାଙ୍କର ଭାତ ସବୁ ଖାଇବେ। ଆଉ ଏଇଠି ମୁଁ ବର୍ତ୍ତମାନ ଅରୁଆ ଭାତ ମୋର ହେଇଗଲାଣି, ତାକୁ ଗାଳି ଦେଇକି ତାପରେ ତରକାରୀ ପତ୍ର ସବୁ ବନେଇ ନେବି, ତାପରେ ଉଷୁନା ଭାତକୁ ହିଁ ବସେଇବି। ଆଉ ଏଇଠି ଦେଖନ୍ତୁ, ଆଳୁ ମଟର ତରକାରୀ ୱିଦାଉଟ୍ ପିଆଜ ରସୁଣ ବାଲା ଆଳୁ ମଟର ତରକାରୀ ବନେଇବା ପାଇଁକି ଏଇଠି ମୁଁ ସବୁ ରେଡ଼ି କରିନେଉଛି। ଆଉ ଆଳୁ ମଟର ତ ଏକାଥରେ ବଏଲ୍ କରିଦେଇଥିଲି, ତାକୁ ଆଳୁକୁ ଚୋପା ଛଡ଼େଇକି ସବୁ ରେଡ଼ି କରିଦେଉଛି। ଆଉ ଏପଟେ ଦେଖନ୍ତୁ, ତେଲ ପକାଇଦେଲି, ଜିରା ଆଉ ଶୁଖା ଲଙ୍କା ମାନେ ତଡ଼କା ଦେଇଦେଲି। ସେ ଟିକେ ଫୁଟିଲା ପରେ ଟମାଟର ମାନେ 2ଟା ଛୋଟ ଛୋଟ, ଆଉ ସବୁ ଶୁଖା ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ୱିଦାଉଟ୍ ପିଆଜ ରସୁଣ ବାଲା କରି ପାଉଡ଼ର ପକାଇ ଦେଇକି ତାକୁ ଭଲସେ କଷି ଦେଇକି ମଟର ବଏଲ୍ ମଟରକୁ ଢାଳିଦେଲି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ମୋର ଲାଲ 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 ଆଳୁ ମଟର ତରକାରୀ ଏଇଠି ହେଇଗଲା। ଆଉ ବର୍ତ୍ତମାନ ଚେକି ବାଇଗଣ ଭଜା କରିବା ମୁଁ ମୋ ତରିକାରେ କରୁଛି, ଆଉ ଆପଣମାନେ ଏମିତି ଏମିତି କଲେ ବହୁତ ହି ଭଲ ଲାଗେ। ଆଉ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଲୁଣ ଆଡ଼୍ କରିଦେଇକି ତାକୁ ଭଲସେ ଗୋଳେଇ ଦେଲି, ତାୱାକୁ ବସେଇଦେଲି। ତାୱା ଭଲସେ ତାତିଗଲା ପରେ ବର୍ତ୍ତମାନ ଏଇଠି ଚକୁଳି ମୁଁ ବି ରେଡ଼ି କରିସାରିଲିଣି। ଆଉ ତାୱା ଭଲସେ ମାନେ ତାତିଗଲା ପରେ ଗ୍ୟାସ୍କୁ ଅଫ୍ କରିଦେଇକି ଯାଇଥିଲି। ଆଉ ଗ୍ୟାସ୍ ଆମେ ଚକୁଳି ତରକାରୀ ଖାଇଦେଲୁ। ତାପରେ ଆସିକି ଏଠି ଚେକି ବାଇଗଣ ଭଜା ବସଉଛି। ଆଉ ଏଇଠି ମାନେ ତାକୁ ସିମ୍ କରିକି ଆମେ ବର୍ତ୍ତମାନ ଛାଡ଼ିଦେବା, ପୁଣି ଆନାଦର ପଟ ଲେଉଟେଇ ଦେବା। ଏମିତି କରିକି ଗୋଲ ଗୋଲ ବାଇଗଣ ଭାଜିଲେ ନା ବହୁତ ଭଲ ଲାଗେ। ସହଜେ ବଡ଼ ବଡ଼ ବାଇଗଣ ହେଇଛି ନା, ଆଉ ଆଜିକି ଏମିତି ତେଲ ଭଜା କରିକି ଖାଇଲେ ବହୁତ ମାନେ ଟେଷ୍ଟି। ଆଉ ଏଇଠି ଦେଖନ୍ତୁ, ସୁପର ଟେଷ୍ଟି ଚେକି ବାଇଗଣ ଭଜା ମୋର ରେଡ଼ି। ୱିଦାଉଟ୍ ପିଆଜ ରସୁଣ ବାଲା ଆଳୁ ମଟର ତରକାରୀ, ଭେଣ୍ଡି ଆଳୁ ଭଜା, ବାଇଗଣ ଚେକି ଚେକି ଭଜା, ଆଉ ବାଇଗଣ, ଆଳୁ, କାଙ୍କଡ଼, ଟମାଟର, ମୁଗ, ଦେଶୀ ମୁଗ ଡାଲମା, ଏତିକି ହିଁ ଆମର ଲଞ୍ଚ। ଏମାନେ ଖାଇବେ ଉଷୁନା ଭାତ, ଇଏ ବାପ ପୁଅ ଖାଇବେ ଉଷୁନା ଭାତ। ଆଉ ଏଇ ଚେକି ଚେକି ଭଜା, ମାନେ ଢୋଲା ବାଇଗଣର ଯେଉଁ ଚେକି ଚେକି ଭଜାଟା ବଢ଼ିଆ ଦିଶୁଛି, ଖାଇଲେ ଟେଷ୍ଟ ମାନେ କରିକି କହିବେ। ଆଉ ଆମେ ଖାଇବୁ ଅରୁଆ ଅନ୍ନ। ଆମ ଅରୁଆ ବର୍ତ୍ତମାନ ବସିଛି। ଏମାନେ ଖାଇଲା ପରେ ଆଉ ମୋ ପୁଅକୁ ଭାତ ଦେଇଥିଲି, ସେ ପୁଣି ତାକୁ ଅଧିକା ହେଇଗଲା, ସେ ତାର ଥୋଇକି ସେ।
ସେ କେତିକି ଭାତ ଖାଉଛି ଦେଖନ୍ତୁ। ଆଉ କ'ଣ କରିବା, ଖାଇକି ଏନ୍ଜୟ କର ଭାତକୁ। ଚକୁଳି ଆଳୁ ମଟର ତରକାରୀ ଖାଇକି ସେମାନେ ଲଞ୍ଚ କଲେ, ଆମେ କିନ୍ତୁ ଲଞ୍ଚ କରିନଥିଲୁ। ଚକୁଳି ଆଳୁ ମଟର ତରକାରୀ ଖାଇକି ଆମକୁ ଭୋକ ନଥିଲା। ଏବେ 4ଟା ସମୟରେ ଆମେ ଲଞ୍ଚ କଲୁ। ଆଉ ଲଞ୍ଚ କରିକି ଆଜି ଖୁଦୁରୁକୁଣୀ ଓଷାରେ ବିରାଟ କାୟ ବାଳିଆ ମାଛଟେ ଧରିଲି। ଆଉ କାହିଁକି ନା ବାସନ ଥୋଇଗଲା ବେଳେ ଗୋଡ଼ ଖସିଗଲା, ଶିଉଳି ପଡ଼ିଥିଲା। ଆଉ ଏଇ ଇନସିଡେଣ୍ଟ ପରେ ପରେ ହଜବେଣ୍ଡ ତୁରନ୍ତ ବ୍ଲିଚିଂ ପାଉଡ଼ର ଦୁଆର ସାରା ବିଛେଇ ଦେଇଛନ୍ତି। ଆଉ ଆଜିର ଦିନଟି ଥିଲା ମୋ ପାଇଁ ଏମିତି। ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.